ତାତିଲେ_ଚାଷୀ। ବିଭିନ୍ନ ଦାବି ନେଇ ଚାଷୀଙ୍କର ରାସ୍ତା ଅବରୋଧ। ବଲାଙ୍ଗିର-ସମ୍ବଲପୁର ଜାତୀୟ ରାଜପଥର ରୁଗୁଡ଼ିଖାଳ ଛକରେ ରାସ୍ତାରୋକ ଅବରୋଧ କରିଛନ୍ତି ଆଗଲପୁର ବ୍ଲକ କୃଷକ ସଂଘର୍ଷ ସମିତି, ଯେଉଁଥିରେ ସାମିଲ ହୋଇଛନ୍ତି ଶହ ଶହ ଚାଷୀ। ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ଆଗଲପୁର ବ୍ଲକର ଚାଷ ଜମିକୁ ଜଳସେଚନ କରିବା, କୃଷି ଋଣ ଛାଡ଼ ସହିତ 6 ଦଫା ଦାବି ନେଇ ଆନ୍ଦୋଳନ କରୁଛି କୃଷକ ସଂଘର୍ଷ ସମିତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବଲାଙ୍ଗୀର-ସମ୍ବଲପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବଲାଙ୍ଗୀର ଏସଡିପିଓ। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ଆନ୍ଦୋଳନର ପ୍ରଭାବ କିଭଳି କ'ଣ ପଡ଼ିଛି ଏବଂ କ'ଣ ସବୁ ପ୍ରମୁଖ ଦାବି ଚାଷୀ ନେତାଙ୍କ ତରଫରୁ ରଖାଯାଉଛି ଏବଂ ପୋଲିସ ତରଫରୁ କିଭଳି ଭାବରେ ବର୍ତ୍ତମାନ ଚାଷୀକୁ ବୁଝାସୁଝା କରାଯାଉଛି?
ଦେଖନ୍ତୁ ରଶ୍ମି, ଯଦି ପ୍ରଭାବ କଥା କହିବା ତାହେଲେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଯେହେତୁ ବଲାଙ୍ଗୀର-ସମ୍ବଲପୁର NH 24 ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡି ମଟର ଯିବା ଆସିବା କରିଥାଏ। ତ ଯେହେତୁ ରୁଗୁଡ଼ିଖାଲ ଛକ ଏକ ମୁଖ୍ୟ ଛକରେ ରାସ୍ତାର ଅବରୋଧ କରାଯାଇଛି, ଯେଉଁଥିପାଇଁ ବଲାଙ୍ଗୀର ଏବଂ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି ଏବଂ ଚାଷୀମାନେ ତାତିଛନ୍ତି। ତ ନିର୍ବାଚନ ଆଗରୁ ଚାଷୀମାନେ ଜୋରଦାର ଆନ୍ଦୋଳନ କରୁଛନ୍ତି। ଏମାନେ ଆଗରୁ ମଧ୍ୟ ଦାବି କରି ଆସୁଥିଲେ ଯେଉଁ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ହେଉଛି ତାହା ଦ୍ୱାରା ହଜାର ହଜାର ହେକ୍ଟର ଜମିକୁ ଜଳସେଚନ ହେବ। କିନ୍ତୁ ଆଗଲପୁର ବ୍ଲକର ଯୋଉ 5ଟି ଗ୍ରାମ ପଞ୍ଚାୟତ ରହିଛି, ନଗାଁ ଖ, ବେନ୍ଦ୍ରା, ବଟିକା, ଝରଣିପାଲି ଏବଂ ନୁନିଆପାଲି, ଏସବୁ ଗାଁ ବାଦ ପଡୁଛି ଜଳସେଚନରୁ ଏବଂ ଅନ୍ୟାନ୍ୟ ଗ୍ରାମ ମଧ୍ୟ ବାଦ ପଡୁଛି। ତ ସେମାନେ ସେ ସବୁ ଅଞ୍ଚଳକୁ ମଧ୍ୟ ଜଳସେଚନ କରିବା ପାଇଁ ଦାବି କରି ଆସୁଥିଲେ ଏବଂ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ମଧ୍ୟ ଦାବି ରହିଛି ଯେ କୃଷି ଋଣକୁ ଛାଡ଼ କରାଯାଉ, ଇନପୁଟ ସବସିଡି, ଅଦିନିଆ ବର୍ଷାରେ ଫସଲ ହାନି ଯୋଉ ହୋଇଥିଲା ସେସବୁ ଟଙ୍କା ଦିଆଯାଉ। ତ ବାରମ୍ବାର ଚାଷୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଛନ୍ତି, ରାସ୍ତାରୋକ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବିକୁ ଶୁଣୁନଥିବା ଅଭିଯୋଗ ହେଉଛି। ଏବଂ ଏଇ ଯୋଉ ଆନ୍ଦୋଳନରେ ଆଦିବାସୀ ନେତା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ କୁହନ୍ତୁ, ଚାଷୀ ନେତା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ଧୀରେ ଧୀରେ ଉଗ୍ର ରୂପ ନେଉଛି ଆନ୍ଦୋଳନ ଏବଂ ରାସ୍ତାରୋକ କରୁଛନ୍ତି। ବଲାଙ୍ଗୀର ଏସଡିପିଓ ପ୍ରଦୀପ କୁମାର ସାହୁ ଯାଇକି ଘଟଣାସ୍ଥଳରେ ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଷୀଙ୍କ ଏକାଜିଦ ଜିଲ୍ଲାପାଳ ଆସନ୍ତୁ, ଏସପି ଆସନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବୁ, ଦାବିପତ୍ର ଦେବୁ, ଏଭଳି ଜିଦ୍ କରୁଛନ୍ତି ଆନ୍ଦୋଳନକାରୀ ଏବଂ ଆନ୍ଦୋଳନ ଜୋରଦାର ହେଉଛି ଏବଂ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। କିନ୍ତୁ ଏଇ ଯୋଉ ଆନ୍ଦୋଳନରେ ଆମ୍ବୁଲାନ୍ସ, ଅଗ୍ନିଶମ, ଔଷଧ, କ୍ଷୀର ଏସବୁ ଯୋଉ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ସେମାନଙ୍କୁ ଯିବାକୁ ଦିଆଯାଉଛି, କିନ୍ତୁ ଅନ୍ୟାନ୍ୟ ଗାଡି ଚଳାଚଳ ବନ୍ଦ ରହିଛି। ତ ଏଇ ଯୋଉ ଚାଷୀମାନଙ୍କର ଯୋଉ ଦାବି, ଏଇଟା ଗୋଟିଏ ଦିନର ଦାବି ନୁହେଁ, ଦୀର୍ଘ ଦିନର ଦାବି କରି ଆସୁଛନ୍ତି। କେବେ ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, କେବେ ବ୍ଲକ ଘେରାଉ କରୁଛନ୍ତି, କିନ୍ତୁ ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ଏବେ ନିର୍ବାଚନ ଆଗରୁ ଏକ ଜୋରଦାର ଆନ୍ଦୋଳନ କରିବା ପାଇଁ ଚାଷୀ ସଂଗଠନ ବୈଠକ କରିଥିଲେ। ବୈଠକ ପରେ ପରେ ଆଜି ରାସ୍ତାରୋକ କରାଯାଇଛି ଏବଂ ଏବେ ଦେଖିବା କଥା କେତେ ଶୀଘ୍ର ଏମାନଙ୍କ ଦାବି ପୂରଣ ହେଉଛି ଏବଂ ପ୍ରତିଶ୍ରୁତି କଣ ମିଳୁଛି।
ଯଦି ପୂର୍ବରୁ ବାରମ୍ବାର ଦାବି କରାଯାଉଥିଲା ଘଟେଶ୍ୱର ଏବଂ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ତ କଣ ଆଜିର ଆନ୍ଦୋଳନରେ ଦାବି ପୂରଣ ହୋଇଯିବ କି ନା ସେଭଳି କୌଣସି ଆଲୋଚନା ଏପର୍ଯ୍ୟନ୍ତ କରାଯାଉଛି କି?
ଦେଖନ୍ତୁ ରଶ୍ମି, ଯଦି ଗୋଟିଏ କଥା କହିବା, ଯେହେତୁ ଆଗକୁ ନିର୍ବାଚନ ଅଛି, ତ ରାଜ୍ୟ ସରକାର ହୁଏତ ଚାଷୀଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ସେମାନଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇପାରେ। ଯେହେତୁ ଏହି ଆନ୍ଦୋଳନ ବ୍ୟାପିବାର ସମ୍ଭାବନା ରହିଛି, କେବଳ ଗୋଟିଏ ଅଞ୍ଚଳ ନୁହଁ, ଧୀରେ ଧୀରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଯେହେତୁ ରହିଛି, ଏହି ଆନ୍ଦୋଳନ ବ୍ୟାପିପାରେ। ତ ତାକୁ ଏହି ଆନ୍ଦୋଳନ ଆଗକୁ ବଢିବା ଆଗରୁ କେମିତି ସମାଧାନ କରାଯିବ ସେ ସମ୍ପର୍କରେ ରାଜ୍ୟ ସରକାର ହୁଏତ ପଦକ୍ଷେପ ନେଇପାରନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଲୋଚନା କରିପାରେ। କିନ୍ତୁ ଏକ ବଡ ଧରଣର ଆନ୍ଦୋଳନ ହେଉଥିବା ଯାହା ଜଣାପଡିଛି।
ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ପ୍ରକାର ପୂରଣ ହୋଇନାହିଁ, ଯେଉଁଥିପାଇଁ ଚାଷୀମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଜୋରଦାର କରାଯାଉଛି।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।